You are my best friend. କାହିଁକି ନା ଏ ଦୁନିଆରେ ମୋର କାହା ଉପରେ ଭରସା ନାହିଁ, କାହା ଉପରେ ବି ନୁହଁ। କାହିଁକି ନା ଏହି ଦୁନିଆରେ ଜଣେ ଜଣକୁ ଦେଖି ଦିଏ, ଧୋକା ଦିଏ, ବିଶ୍ୱାସଘାତକତା କରେ। ହେଲେ ତୁ କେବେ କାହାକୁ ଦେଖିନୁ କି ଧୋକା ବି ଦେଇନୁ। କାହିଁକି ନା ତୋତେ ତୋର ଯିଏ ମିଳିଛି ମାନେ ନିଶା ଦେହରେ ପକେଇଦେବ। ସେଥିପାଇଁ ମୁଁ ତୋତେ ବିଲିଭ କରୁ, ବୁଝିଲୁ? ଭାଇମାନେ, ତମେମାନେ କହିପାରିବ ମୁଁ କାହିଁକି ମଦ ପିଉଛି? କହିପାରିବ? No, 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 no. ତମେମାନେ କିଏ ବି କିଛି କହିପାରିବନି, କାହିଁକି ନା ଏ ସରକାର କହୁଛି ମଦ ଛାଡ଼, ପାଠ ପଢ଼। ପାଠ ପଢିଛି, ବହୁତ ପାଠ ପଢିଛି, ବିଏ ପାସ୍ କରିଛି, ହେଲେ କଣ କରିବୁ? ସାମାନ୍ୟ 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 ଚାକିରି ପାଇଁ ମୁଁ ବହୁତ ହନ୍ତସନ୍ତ ହେଲି, ହେଲେ ମତେ ଚାକିରି ମିଳିଲା। ଆରେ ପ୍ରତ୍ୟେକ ଜାଗାରେ ଖାଲି ଲାଞ୍ଚ ମାଗୁଛନ୍ତି, ଲାଞ୍ଚ। ଆରେ ଆମେ କଣ ଦେଇପାରିବା? ଆରେ ମୁଁ ହଉଛି ଗୋଟେ ଗରିବ ପୁଅ, ଦେଇପାରିଲିନି। ଭାଇ, ଭାଇ।
ବାବୁ, ମତେ ବଞ୍ଚା ବାବୁ, ମତେ ବଞ୍ଚା।
ଆରେ କଣ ହେଇଛି ତୋର? ଏମିତି ତୋର ଅଛି କଣ ବେ?
ବାବୁ, ସେ ଚତୁର ବଦମାସ ମାନେ ମୋ ଇଜ୍ଜତ ନେବାକୁ ବସିଛନ୍ତି ବାବୁ, ଦୟାକରି ମତେ ବଞ୍ଚା ବାବୁ।
ତୁମର ଝିଅ ପିଲା ଏକା ଏକା ବୁଲୁଥିଲୁ କଣ ପାଇଁ? ଏ ଦିନ ଦୁନିଆ ଯାହା ହେଲାଣି, ଆରେ ଗୋଟେ ପୁରୁଷ ପିଲାକୁ ରାସ୍ତାରେ ଚାଲିବାକୁ ଭୟ ଲାଗୁଛି। ଆରେ ତୁ ତ ଗୋଟେ ଝିଅ ପିଲା। ଆରେ ସତରେ ଝିଅ ପିଲାଟା ଏକା ଚମକ। ଏ ହଉ, ଏଇଠି ଦେଖୁଛି କେତେ।
ଆରେ ମଲ୍ଲିକା, ତୁ ଯେତେ ଦୂର ଧାଇଲେ ବି ମୋ ହାତରୁ ତୁ ଖସି ଯାଇପାରିବୁନି ନା। ହରେ ମଲ୍ଲିକା, ତୁ ଧାଇଁ ଦୌଡ଼ିଲେ ଯେତେ, ମୋ ପାଦ ପକେଇଲେ ସେତେ।
ବାବୁ, ମତେ ବଞ୍ଚା ବାବୁ, ନହେଲେ ସେ ବଦମାସ ମାନେ ମୋ ଇଜ୍ଜତ ନେଇଯିବେ ବାବୁ।
କଣ କହିଲୁ ଲୋ ମଲ୍ଲିକା? ଏ ମଦୁଆ ପୁଣି ତୋ ଇଜ୍ଜତ ବଞ୍ଚେଇବ? ଅବେ ମଦୁଆ, ଭଲରେ ଭଲରେ କହୁଛି ବେ, ଜୀବନକୁ ଯଦି ତୋର ଆଶା ଅଛି ତାହେଲେ ଚୁପଚାପ ମଲ୍ଲିକାକୁ ମୋ ହାତରେ ଦେଇଦେବେ।
କଣ କହିଲେ? ଛାଡ଼ିଦେବି?
Yes! Mallika ହଉଛି ମୋ ଶିକାର। ଭଲରେ ଭଲରେ ଏ ମଲ୍ଲିକାକୁ ଆମ ହାତରେ ଦେଇଦେବେ।
ଠିକ ଅଛି।
ନହେଲେ ଶୁଣ, କୁକୁର ପରି ମାଡ଼ ଖାଇବ ବେ। ଆମେ ଦେଇଦେବେ।
ନେଇ ଦଉଛି ବେ। ଏ ହାରାମଜାଦା, ଭଲରେ ଭଲରେ କିଛି କରିପାରିଲୁନି ବେ। ଯା ଖରାପରେ କରିକି ଦେଖାଇବାର ଅଛି ଦେଖା। ଏଇଠି ମୋ ଗାର ପକେଇଦେଲି ବେ। ଏଇଟା ହଉଛି ଲକ୍ଷ୍ମଣ ଗାର। ଏ ଗାର ବି ଏ ଝିଅକୁ ଛୁଇଁବାକୁ ଚେଷ୍ଟା କରିବ, ତାହେଲେ ତୋ ହାତ ଦିଟା କାଟିଦେବି ବେ। ପୁରୀ ଗଲି ବେ।
हमेशा हरामजादा, पंगा मत लेना, वरना मिट्टी में मिला दूंगा। याद रखना, विक्रांत नाम है मेरा।
ଏ ଟୋକାଟା ଗୋଟାଏ ମଦୁଆ ହେଇ ଆମମାନଙ୍କୁ ଟକ୍କର ଦେବାକୁ ଚାଲି ଆସିଛି। ନାଇଁ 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 ବେ, ଏଇଟାକୁ ଏମିତି ସହଜରେ ଛାଡ଼ିଦେଲେ ହବନି ବେ। ଏଇଟାକୁ ମାରୁ ମାରୁ ମାରିଦିଅ ବେ। ଆରେ ମାର ବେ।
ତୋର କିଛି ହେଇନି ତ? ନା ମା, କିଛି ହେଇନି।
ଆବେ ହାରାମଜାଦା, ତୁ ଗୋଟେ ନାରୀର ଇଜ୍ଜତ ନେବାକୁ ଚେଷ୍ଟା କରିଦେଲୁ। ଆବେ, ଗୋଟେ ନାରୀର ଇଜ୍ଜତ ହଉଛି ତାହା ତା ଜୀବନ। ନାରୀର ଇଜ୍ଜତ ଚାଲିଗଲେ ସେ ଆତ୍ମହତ୍ୟା କରିଦିଏ। ତୁ ଗୋଟେ ନାରୀ ଗର୍ଭରେ ଜନ୍ମ ନେଇ ନାରୀକୁ ସମ୍ମାନ ଦେବା ଶିଖିନୁ। ଅଭଦ୍ର, ମୋ ଆଖି ସାମ୍ନାରୁ ଚାଲିଯା।
ତାକୁ ଏତେ ସହଜରେ ଛାଡ଼ନି। ଆରେ ଏଇଠି ତୁମ ସାଙ୍ଗରେ ଇଜ୍ଜତ ନେବାକୁ ଚାଲିଥିଲୁ ନା? ଏଇ ନେଇଯା।
ଛାଡ଼ିଦିଅ।
ମୋ ନାଁ ବିକ୍ରାନ୍ତ, ମୁଁ ବି ଭାରି ଶାନ୍ତ। ଆଉ ମୋ ଶାନ୍ତକୁ ଯିଏ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଏ ବିକ୍ରାନ୍ତ ହେଇଯାଇଛି ଆଜି ଅଶାନ୍ତ। ଭୁଲ କରିଦେଲ ରୂପାଲି, ମସ୍ତ ବଡ଼ ଭୁଲ କରିଦେଲ। ଏ ବିକ୍ରାନ୍ତ ଚୌଧୁରୀ ଗାଲରେ ଥାପଡ଼ ମାରି ମସ୍ତ ବଡ଼ ଭୁଲ କରିଦେଲ। ହଲେ ରୂପାଲି, ତୁ ଯୋଉ ଶକ୍ତ ଥାପଡ଼ଟା ମୋରି ଗାଲରେ ମାରିଛୁ, ସେଇଟା ମୋରି ଗାଲରେ ଗୋଟାଏ ଦାଗ ହେଇ ରହିଗଲା। ଏ ଦାଗଟା ଦିନେ ତୁ ହିଁ ନିଶ୍ଚୟ ଲିଭେଇବୁ। This is my challenge. One, you are my target. Wait for that time. I will see both of you. This my strength. Reward. Yes, I will destroy your whole life. You just wait and see what can I do.
ଭାଇ, ତମେ ଗୋଟେ ଝିଅର ଇଜ୍ଜତ ନ କରି ଆମକୁ ଋଣୀ କରି ଦେଇଛ। ମାନିବାକୁ ପଡ଼ିବ ତମ ସାହସ ଆଉ ଧୈର୍ଯ୍ୟକୁ। ତମେ ମଣିଷ ବନିବାକୁ କିଭଳି ଧନ୍ୟବାଦ ଦେବୁ, ଆମ ପାଖରେ କିଛି ଭାଷା ନାହିଁ। ଭାଇ, ତମ ନାଁ କଣ କହିବନି?
ମୋ ନାଁ ଜାଣିବା ତମର କିଛି ଦରକାର ନାହିଁ ଭଉଣୀ। ତମ ସାଙ୍ଗର ଇଜ୍ଜତ ବଞ୍ଚିଗଲା, ସେତିକି ଯଥେଷ୍ଟ।
ତୁମେ ତୁମ ଘରକୁ ଯାଅ।
ଭାଇ, ତୁମ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ରକ୍ଷା କଲ। ଆମେ ତୁମ ପରିଚୟ ନ ଜାଣି ଏମିତି ଚାଲିଯିବୁ। ହୋ ଭାଇ, ତୁମ ନାଁ କଣ?
ଓହୋ, ଓହୋ, ତମେ ତାହେଲେ ମୋ ନାଁ ଜାଣିବାକୁ ଚାହୁଁଛ? ଓହୋ, ତମେ ତାହେଲେ ମୋ ନାଁ, ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ ଭାଇ।
ସତ କହିବି ନା ମିଛ କହିବି? ଆରେ, ମିଛ କହିଲେ ପାପ ଲାଗିବ। ଆରେ, ପାଠ ପଢିଛି, ମିଛ କାହିଁକି କହିବି? ହଁ, ସତ କହିବି। ହଁ, ପାଠଟା ଦେଖାଉଛି, ସତ କହିବାକୁ କେଁ ଡରିବି? ସତ କହିବ ତ ନହେଲେ ମରିବି। ଆକ୍ଚୁଆଲି ଭଉଣୀ, ମୁଁ ଆକ୍ଚୁଆଲି ଭଉଣୀ, ମୁଁ ପଚାରୁଥିଲି। ଆକ୍ଚୁଆଲି ଭଉଣୀ, ମୁଁ ହଉଛି ଗୋଟେ ମଦୁଆ। ମୋ ନାଁ ହଉଛି ଅଭିଷେକ। ଏଇ ମଦ ଛଡ଼ା ମୋର ଅନ୍ୟ କୌଣସି ପରିଚୟ ନାହିଁ।
ଓ, ତାହେଲେ ତୁମ ନାଁ ଅଭିଷେକ। ହେଲେ ଅଭିଷେକ, ତମେ କାହିଁକି ମଦ ପିଉଛ? ତମେ କଣ ଜାଣିନା ମଦ ପିଇଲେ ଦେହ ପ୍ରତି କ୍ଷତିକାରକ ବୋଲି? ଏ ବୟସରେ କାହିଁକି ମଦ ପିଉଛ?
ତମେ ମୋ ବିଷୟରେ କିଛି ବି ଜାଣିନ ଭଉଣୀ, ତମେ ମୋ ବିଷୟରେ କିଛି ବି ଜାଣିନ। ମୁଁ ପାଠ ପଢିଛି, ବହୁତ ପାଠ ପଢିଛି, ବିଏ ପାସ୍ କରିଛି। ହେଲେ କଣ କରିବି? ସାମାନ୍ୟ ଚାକିରି ପାଇଁ ମୁଁ ବହୁତ ହଇରାଣ ହେଲି, ହେଲେ ମତେ ଚାକିରି ମିଳିଲାନି। ସେଥିପାଇଁ ଏ ମଦକୁ ମୁଁ ଆପଣାର କରି ମୋ ଲାଇଫଟାକୁ ବର୍ବାଦ କରିଦେବାକୁ ବସିଛି।
ତମେ ତ ପାଠ ପଢି ଉଚ୍ଚ ଶିକ୍ଷିତ ହେଇ ଶେଷରେ ପୁଣି ମଦ ପିଇ ନିଜ ଜୀବନଟାକୁ ଅନ୍ଧାର ମଧ୍ୟରେ ଠେଲି ଦେବା ବସିଛ। ଭାଇ, ଏ ମଦ ତମେ ଛାଡ଼ିଦିଅ।
ଏ ଭଉଣୀ, କଣ କହିଲି? ଏ ମଦକୁ ମୁଁ ଛାଡ଼ିଦେବି?
ହଁ ଭାଇ।
ଏ ଭଉଣୀ, ମୁଁ ଏ ଦୁନିଆରେ ସମସ୍ତ ଜିନିଷକୁ ଛାଡ଼ିଦେବି ପଛେ, ହେଲେ ଏ ମଦକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। କାହିଁକି ନା ଏ ମଦ ହିଁ ମତେ ଏହି ଦୁନିଆରେ ବଞ୍ଚିବା ଶିଖେଇ ଦେଇଛି। ଏ ମଦକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଆରେ, ତମେ ତ ମୋ ପରିଚୟ ଜାଣିଗଲ, ମୋ ନାଁ ବି ଜାଣିଗଲ, ହେଲେ ତୁମମାନଙ୍କ ନାଁ କହିଲନି। କଣ କୁହ, ମୁଁ ଶୁଣିବି, କୁହ।
ଭାଇ, ମୋ ନାଁ ହଉଛି ରୂପାଲି, ଆଉ ମୋ ସାଙ୍ଗର ନାଁ ହଉଛି ରେଶମା, ଆଉ ମୋ ସାଙ୍ଗର ନାଁ ହଉଛି ମଲ୍ଲିକା।
ଓହୋ, ଠିକ ଅଛି। ମଦ ମାଇଣ୍ଡ କରିବ ଯେ ମୁଁ ତୁମମାନଙ୍କ ନାଁ ପଚାରିଲି ନା ପଚାରିଲିନି? ପଚାରିଲି ତ?
ହଁ ଭାଇ।
କଣ କହିଲେ ତମ ନା, I mean, କଣ କଣ?
ଭାଇ, ମୋ ନାଁ ହଉଛି ରୂପାଲି, ଆଉ ମୋ ସାଙ୍ଗର ନାଁ ହଉଛି ରେଶମା, ଆଉ ମୋ ସାଙ୍ଗର ନାଁ ହଉଛି ମଲ୍ଲିକା।
ଠିକ ଅଛି, ତୁମେ ତମ ଘରକୁ ଯାଅ, ମତେ ଟିକେ ଶାନ୍ତିରେ ମଦ ପିଇବ। ମାଇଣ୍ଡ କରିବ ହେଲା ପଛରେ।
ହଉ, ଠିକ ଅଛି ଭାଇ, ତାହେଲେ ଆମେ ଆସୁଛୁ। ହ୍ୟାଲୋ ମଲ୍ଲିକା, ହ୍ୟାଲୋ ରେଶମା, ଚାଲ ଘରକୁ ଯିବା। ତାହେଲେ ଭାଇ, ବାଏ।
ତତେ ଛାଡ଼ିଦେବା ପାଇଁ, ଆରେ ମୁଁ କଣ ତତେ ଛାଡ଼ି ରହିପାରିବି? ଏ ମଦ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ସୁଖ ଦୁଃଖର ଜୀବନ ସାଥୀ।